ଅର୍ଜୁନ ପୁରସ୍କାର ପାଇଁ ତିନି ଓଡ଼ିଆଙ୍କ ନାଁ ସୁପାରିଶ ହୋଇଛି। ଦୌଡ଼ରାଣୀ ଦୂତି ଚାନ୍ଦ, ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ମହିଳା ହକି ଖେଳାଳି ଦୀପ ଗ୍ରେସ୍ ଏକାଙ୍କ ନାଁ ବି ସୁପାରିଶ ହୋଇଛି। ଦୌଡ଼ରାଣୀ ଦୂତି ଚାନ୍ଦ ଆଥଲେଟିକ୍ ଟ୍ରାକ୍ରେ ଅସାଧାରଣ ପ୍ରତିଭାର ପରିଚୟ ଦେଇ ରାଜ୍ୟ ଓ ଦେଶ ପାଇଁ ଅଜସ୍ର ଖ୍ୟାତି ଓ ଯଶ ଆଣିଛନ୍ତି। 2018 ଜାକର୍ତ୍ତା ଏସୀୟ କ୍ରୀଡ଼ାରେ ଦୁଇଟି ରୌପ୍ୟ ପଦକ ଜିତିବାର ସ୍ମରଣୀୟ ସଫଳତା ପାଇଛନ୍ତି ସେ। ସେହିଭଳି 2016ରେ ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରି ଦୂତି ରଚିଥିଲେ ନୂଆ ଇତିହାସ। ଗତବର୍ଷ କେତେକ ବୈଷୟିକ କାରଣ ପାଇଁ ସେ ଅର୍ଜୁନ ପୁରସ୍କାରରୁ ବଞ୍ଚିତ ହୋଇଥିଲେ। ଏ ବର୍ଷ ତାଙ୍କ ନାଁ ସୁପାରିଶ କରାଯାଇଛି। ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ସହ ରାଜ୍ୟ ସରକାର ଓଡ଼ିଶାର ଅଭିଜ୍ଞ ଅନ୍ତର୍ଜାତୀୟ ରକ୍ଷଣଭାଗ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ମହିଳା ହକି ଖେଳାଳି ଦୀପ ଗ୍ରେସ୍ ଏକାଙ୍କ ନାଁ ମଧ୍ୟ ସମ୍ମାନଜନକ ଅର୍ଜୁନ ପୁରସ୍କାର ଲାଗି ସୁପାରିଶ କରିଛନ୍ତି।